ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗର କେନ୍ଦ୍ରର ଅନୁମତିକୁ ବିରୋଧ କରିଛି ଗଂଜାମ ଚାମ୍ବର ଅଫ କମର୍ସ। Confederation All of India Traders ଆସନ୍ତା 28 ତାରିଖ ଦିନ ବ୍ୟବସାୟ ବନ୍ଦ ଡାକରାକୁ ସମର୍ଥନ କରିଛି ଚାମ୍ବର ଅଫ କମର୍ସ। ଅନଲାଇନ୍ ଫ୍ଲିପକାର୍ଟ ଓ ୱାଲମାର୍ଟର ମାଧ୍ୟମରେ ଜିନିଷ କ୍ରୟ ପ୍ରସ୍ତାବକୁ ବନ୍ଦ କରିବା, ଭାରତର ଖୁଚୁରା କାରବାରରେ ଶତକଡ଼ା 100 ଭାଗ ବିଦେଶ ପୁଞ୍ଜି ବିନିଯୋଗର ନିଷ୍ପତ୍ତି ପ୍ରତ୍ୟାହାର କରିବା, ସରଳ ଜିଏସ୍ଟି ନିୟମ ପ୍ରଣୟନ କରିବା, ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି କରିବା ଇତ୍ୟାଦି 11 ଦଫା ଦାବି ନେଇ 28 ତାରିଖ ଦିନ ନିଜ ନିଜ ବ୍ୟବସାୟ ଅନୁଷ୍ଠାନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଚାମ୍ବର ଅଫ କମର୍ସ। ବୁଧବାର ଦିନ କମଳାବାଡ଼ି ସ୍ଥିତ ଚାମ୍ବର ଅଫ କମର୍ସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। 28 ତାରିଖ ଦିନ ଚାମ୍ବର ଅଫ କମର୍ସ କର୍ମକର୍ତ୍ତାମାନେ ଆୟୋଜିତ କରିବେ ଏକ ମୋଟର ସାଇକେଲ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସମସ୍ତ ବ୍ୟବସାୟୀ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚାମ୍ବର ଅଫ କମର୍ସ ସଭାପତି VVRN Rao, ଉପସଭାପତି ଇ ଶିବପ୍ରସାଦ ରାଓ, ଭି ସନ୍ତୋଷ କୁମାର, ଓଡ଼ିଶା ବ୍ୟବସାୟୀ ସଂଘ କାର୍ଯ୍ୟକାରୀ ସଭାପତି CS Rabindranath, ସଂଯୋଜକ ମନୋଜ କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ।
ସଂସ୍ଥା ହେଲା ଫ୍ଲିପକାର୍ଟ। ସେ ଫ୍ଲିପକାର୍ଟକୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ୱାଲମାର୍ଟ ସଂସ୍ଥା କି ଯେଉଁ ଛୋଟିଆ ହୋଟେଲ ବାଲା ସେଇଟା ସେ 28 ତାରିଖରେ କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ଡାକରାକୁ ମୁଁ ସମର୍ଥନ ଜଣାଇ ଓଡ଼ିଶା ବ୍ୟବସାୟୀ ମହାସଂଘ ଓ ଗଂଜାମ ଚାମ୍ବର ଅଫ୍ କମର୍ସ ବି ସେ ବନ୍ଦ ପାଳନ କରିବାକୁ ସ୍ଥିର କରିଛନ୍ତି। 28 ତାରିଖରେ ଗଂଜାମ ଚାମ୍ବର ଅଫ୍ କମର୍ସ ଆଉ ଅନ୍ୟାନ୍ୟ 100ଟା ଆଞ୍ଚଳିକ ବ୍ୟବସାୟୀ ଅନୁଷ୍ଠାନ ଏଟାକୁ ସମର୍ଥନ କରୁଛନ୍ତି। 28 ତାରିଖରେ ଦୋକାନ ବାଡ଼ି ସବୁଯାକ ବନ୍ଦ ରହିବ। ସରକାର ଯେଉଁ ଫ୍ଲିପକାର୍ଟ ୱାଲମାର୍ଟ ଡିଲ୍ ଯେଉଁଟାକୁ ପରମିସନ୍ ଦେଇଛନ୍ତି, ସେଇଟା ବନ୍ଦ କରିବା ପାଇଁ ସେଇଟା ହେଉଛି ଆମର ମୁଖ୍ୟ ଦାବି। ତା ସତ୍ତ୍ୱେ 13ଟା ଅନ୍ୟାନ୍ୟ ଦାବି ଅଛି। ଇ କମର୍ସ ସରଳୀକରଣ କରିବା ପାଇଁ, ଇନକମ୍ ଟ୍ୟାକ୍ସ ଲିମିଟ୍ ବଢ଼ାଇବା ପାଇଁ, GST ସରଳୀକରଣ କରିବା ପାଇଁ, ଗୁଡ଼ାଏ ଏମିତି 14ଟା ଡିମାଣ୍ଡ ନେଇକି Confederation of All India Traders ଡାକରା ଦେଇଛନ୍ତି ବନ୍ଦ କରିବା ପାଇଁ। ଗଂଜାମ ଚାମ୍ବର ଅଫ୍ କମର୍ସ ସମର୍ଥନ ଦେଇକରି ବ୍ରହ୍ମପୁରରେ ସେ ବନ୍ଦ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ, ସମସ୍ତ ଗ୍ରାହକମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରାହେଉଛି, 28 ତାରିଖରେ ବନ୍ଦ ସଫଳ କରନ୍ତୁ, ସହଯୋଗ କରନ୍ତୁ।